ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ପୁଣି କମିଲା ସୁନା ଦର। ସୂଚନାଯୋଗ୍ୟ, ଭୁବନେଶ୍ୱରରେ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 27,250 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 48,250 ଟଙ୍କାରେ ପହଞ୍ଚିଥିଲା। ସେହିପରି ଓଡ଼ିଶା ରାଜଧାନୀରେ ଭୁବନେଶ୍ୱରରେ ଏବେ 22 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 85,100 ଟଙ୍କା ରହିଛି। ସେହିପରି 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 49,100 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ଇପିଏଫ୍ ଗ୍ରାହକଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆକାଉଣ୍ଟରେ କେତେ ଟଙ୍କା ଅଛି, ତାହା ଏବେ ଘରେ ବସି ମିସ୍ କଲ୍ ମାରି ଦେଖିପାରିବେ। ଜାଣି ରଖନ୍ତୁ ପୁରା ବିବରଣୀ। ସୂଚନା ଯୋଗ୍ୟ, କରୋନା ସଂକ୍ରମଣ ଏହି ସମୟରେ ଯଦି ଆପଣମାନେ ଇପିଏଫ୍ରେ ଟଙ୍କା ବାହାର କରୁଛନ୍ତି, ତାହାକୁ ଏବେ ଘରେ ବସି ଆପଣ ଚେକ୍ କରିପାରିବେ ଆପଣଙ୍କ ପିଏଫ୍ ଆକାଉଣ୍ଟରେ କେତେ ଟଙ୍କା ରହିଛି। ସୂଚନାଯୋଗ୍ୟ, ଏବେ ଆପଣ କେବଳ ମିସ୍ କଲ୍ କରି ନିଜ ପିଏଫ୍ ଆକାଉଣ୍ଟରେ ସବୁ ଡିଟେଲ୍ସ ମୋବାଇଲରେ ଜାଣିପାରିବେ। ଇପିଏଫ୍ଓ ଏଇ ନମ୍ବର ରହିଛି 01122901406କୁ ଜାରି କରିଛନ୍ତି। ଆପଣ କେବଳ ନିଜର ରେଜିଷ୍ଟ୍ରେସନ ଫୋନ୍ ନମ୍ବରରେ ଏହି ନମ୍ବରକୁ ଗୋଟିଏ ମିସ୍ କଲ୍ କରନ୍ତୁ। ଯେପରିକି ଆପଣଙ୍କୁ ଗୋଟିଏ ମିସ୍ କଲ୍ କଲା ପରେ କିଛି ସେକେଣ୍ଡ ପରେ ଆପଣଙ୍କ ଫୋନକୁ ଏକ ମେସେଜ ଆସିବ। ଏହାପରେ ସବୁ ଖାତାର ଆପଣଙ୍କ ସୂଚନା ମେସେଜ ଜରିଆରେ ଆପଣମାନେ ପାଇପାରିବେ। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲାରେ ଆସିଲା କରୋନାକୁ ନେଇ ବଡ଼ ଖୁସି ଖବର। ସୂଚନା ଦିଗରେ ଦୀର୍ଘ 6 ମାସ ପରେ ପୁରୀ ସହରରେ ଦୈନିକ କରୋନା ପଜିଟିଭ ଏବେ ସଂଖ୍ୟା ରହିଛି 0। ରବିବାର ପୁରୀ ଜିଲ୍ଲାରୁ 15 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୌରାଞ୍ଚଳରେ ଏବେ କୌଣସି ସଂକ୍ରମିତ ବାହାରି ନାହାନ୍ତି। ପରବର୍ତ୍ତୀ ଖବର, ବୀମା ପଲିସିଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ବୀମା ପଲିସି କିସ୍ତି ଭରି ନ ପାରିଲେ ପଲିସି ବନ୍ଦ ହୋଇଯାଏ। ଫଳରେ ବର୍ତ୍ତମାନ ଏବେ ଜମା ଟଙ୍କା ଆଉ ମିଳିନଥାଏ। ଆସିଥିବା ଏବଂ ନୂଆ ବ୍ୟବସ୍ଥାକୁ ଏବେ ମୁତାବକ ଡିସେମ୍ବର 1ରୁ 5 ବର୍ଷ ପରେ ବୀମାଧାରୀଙ୍କ ରାଶିକୁ ଏବେ 50% କମ୍ କରିପାରେ, ଅର୍ଥାତ୍ ଅଧା କିସ୍ତି ସହ ସେ ପଲିସି ଜାରି ରଖିପାରେ। ପରବର୍ତ୍ତୀ ଖବର, ବାତ୍ୟାର ରୂପ ନେଇପାରେ ଲଘୁଚାପ, 2ର ଛୁଇଁବ ଉପକୂଳ ଓଡ଼ିଶା, 3ରୁ ବର୍ଷା। ସୂଚନାଯୋଗ୍ୟ, ଏବେ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପରିବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ସୃଷ୍ଟିର ଲଘୁଚାପ ଘନୀଭୂତ ହୋଇ ପଶ୍ଚିମବଙ୍ଗ ଦିଗରେ ଗତି କରିବ। ଏହା ଆସନ୍ତା 2 ତାରିଖରେ ତାମିଲନାଡୁ ଉପକୂଳ ଛୁଇଁପାରେ। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଅନୁସାରେ ଓଡ଼ିଶାରେ ଏହି ଲଘୁଚାପ କିମ୍ବା ସମ୍ଭାବ୍ୟ ବାତ୍ୟା ବିଶେଷ ପ୍ରଭାବ ପଡ଼ିବ ନାହିଁ। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସେହିପରି ଆସନ୍ତା 3 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ ପାଗ କୋହଲ ରହିବ। କିଛି ଜିଲ୍ଲାରେ ହାଲକା ବର୍ଷା ହେବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଶ୍ରମିକ ଭତ୍ତା। ସୂଚନାଯୋଗ୍ୟ, ରାଷ୍ଟ୍ରୀୟ ଉଦ୍ୟମରେ କର୍ମଚାରୀମାନେ 165.4% ମହଙ୍ଗା ଭତ୍ତା ପାଇଛନ୍ତି। ସେମାନଙ୍କ ମଧ୍ୟରୁ ଭତ୍ତାରେ ଏବେ 6% ବଢ଼ି 171.4% ଭତ୍ତା ବଢ଼ିଛି। ଏହି ଶ୍ରମିକଙ୍କୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି। ଏହା ବୈଧ ଭତ୍ତାକୁ ଏବେ ସେମାନେ 2021 ଜୁଲାଇ 1ରୁ ପାଇବେ। ଅଧିକାଂଶ ସରକାର କର୍ମଚାରୀ ବର୍ତ୍ତମାନ ଏବେ 17% ମହଙ୍ଗା ଭତ୍ତା ପାଉଛନ୍ତି। ସେମାନଙ୍କ ମଧ୍ୟରୁ ଏବେ ସେମାନଙ୍କର 11% ଏବେ ଭତ୍ତା ବୃଦ୍ଧି ହୋଇ 28% ବୃଦ୍ଧି ହୋଇଛି ଶ୍ରମିକମାନଙ୍କର। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଆଣିଲେ ବଡ଼ ଘୋଷଣା। ଏବେ ପ୍ରତି ଶ୍ରମିକ ଠାରୁ ଏବେ ବେପାରୀମାନେ 15,000 ଟଙ୍କାରୁ କମ୍ ଇନକମ୍ କରୁଥିଲେ ଏବେ ମାସକୁ ପାଇପାରିବେ 3000 ଟଙ୍କା। ସୂଚନାଯୋଗ୍ୟ, ଏହି ଯୋଜନା ନେଇ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନା ନାମ ହେଲା ମନଧନ ଯୋଜନା। କେନ୍ଦ୍ର ସରକାର ଏବେ ନୂଆ ପ୍ଲାନକୁ ନେଇ ପେନସନ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ଆପଣଙ୍କର 60 ବୟସ ପରେ 3000 ଟଙ୍କା ମିନିମମ୍ ପେନସନ ମିଳିପାରିବ। ଏହି ଯୋଜନାକୁ ନେଇ 18 ନେଇ 40 ବର୍ଷ ହୋଇଥିଲେ ଶ୍ରମିକ ଏବଂ ବେପାରୀମାନେ ଆବେଦନ କରିପାରିବେ। ସରକାରଙ୍କ ଏହି ବଢ଼ିଆ ପେନସନ ସ୍କିମ୍ର ନାମ ରଖିଛନ୍ତି ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା। ଏଥିରେ 60 ବୟସ ହେଲେ ପ୍ରତି ମାସକୁ 3000 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାର ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଏମବିବିଏସ୍ ଓ ବିଡିଏସ୍ର ନାମଲେଖା 1279 ଛାତ୍ରଛାତ୍ରୀଙ୍କ ସିଟ୍ ଆଲଟ ରହିଛି। ସୂଚନାଯୋଗ୍ୟ, ଏବେ ରାଜ୍ୟରେ 11ଟି ମେଡିକାଲ କଲେଜ ମୋଟ 1553କୁ ସିଟ୍ ରହିଛି। ସେଥିମଧ୍ୟରୁ ରାଜ୍ୟରେ ଏବେ 1330 ସିଟ୍ ନାମଲେଖା ଲାଗି ଓଜେଇଙ୍କୁ କାଉନସିଲ କରିଛି।
ଏହି ରାଉଣ୍ଡରେ ମୋଟ 1279 ଜଣ ଛାତ୍ରଛାତ୍ରୀ ସିଟ୍ ବଣ୍ଟନ ହୋଇଛି। 11ଟି କଲେଜ ମଧ୍ୟରୁ ଆଠଟି ସରକାରୀ ଓ ତିନୋଟି ଘରୋଇ ମେଡିକାଲ କଲେଜ। ନାମଲେଖା ହେବ ଛାତ୍ରଛାତ୍ରୀ ଏବଂ ତାଲିକା ପ୍ରକାଶ ଆଲଟମେଣ୍ଟ ଲେଟରକୁ ନେଇ ଡାଉନଲୋଡ ପଲନ୍ସ ରହିଛି। ଯେଉଁମାନେ ଏହି ରାଉଣ୍ଡରେ ଯୋଗ୍ୟ ବ୍ୟତୀତ ଅଛନ୍ତି, ନଭେମ୍ବର 30 ପୂର୍ବାହ୍ନ 11ଟାରୁ ଡିସେମ୍ବର 2 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ନାମଲେଖା ଫିସ୍ ଦାଖଲ ହେଉଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ନେଇ ଏବେ ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଖବର। ସୂଚନାଯୋଗ୍ୟରେ, ଏବେ ଡିସେମ୍ବର 1, 2020 ଠାରୁ ଆରମ୍ଭ ହେବ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ବଣ୍ଟନ କରିବେ କେନ୍ଦ୍ର ସରକାର। ସୂଚନାଯୋଗ୍ୟରେ, ଏବେ 2000 ଟଙ୍କା ପରବର୍ତ୍ତୀ କିସ୍ତିରେ ଏବେ ପୁଣି ଥରେ ଆଉଥରେ ସପ୍ତମ କିସ୍ତିରେ ଦେଉଛନ୍ତି 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ଅନ୍ୟ ସ୍କିମ୍ ରହିଛି। ସେହିପରି ଏବେ ସପ୍ତମ କିସ୍ତିରେ ଏବେ 2000 ଟଙ୍କା ଖରିଫ ଚାଷୀମାନଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ଯେଉଁମାନଙ୍କର ଏବେ ଡକୁମେଣ୍ଟ ଭେରିଫାଇ ହୋଇଥିବ, କେନ୍ଦ୍ର ସରକାର ସାରା ଦେଶରେ ଏବେ କୃଷକ ଆକାଉଣ୍ଟକୁ 2000 ଟଙ୍କା ପଠାଇବେ। ଏହି ସ୍କିମ୍ ଅନୁସାରେ ଏବେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ଦିଆଯାଉଛି। ସେହିପରି ଏବେ ବର୍ତ୍ତମାନ ଅକ୍ଟୋବର 1 ତାରିଖରୁ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇବାର କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟରେ, କେନ୍ଦ୍ର ସରକାରଙ୍କ କୃଷି ନୀତିକୁ ଏବେ ବିରୋଧ କରି ଦିଲ୍ଲୀ ଚାଷୀ ଆନ୍ଦୋଳନ ଏବେ ତୀବ୍ର ହେବା ଲାଗିଛି। ଦିଲ୍ଲୀରେ ହଜାର ହଜାର ସଂଖ୍ୟାରେ ଚାଷୀ ଡେରା ଏବେ ପକାଇଛନ୍ତି। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦେଇଥିବା ସର୍ତ୍ତମୂଳକ ଆଲୋଚନା ପ୍ରସ୍ତାବକୁ ନେଇ କୃଷକ ସଂଗଠନମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। କେନ୍ଦ୍ର ସରକାର ଖୋଲା ମନରେ ଆଲୋଚନା ପାଇଁ ଡାକିଥିଲେ ଆଲୋଚନା ସମ୍ଭବ ହୋଇପାରିବ ବୋଲି କୃଷକ ସଂଗଠନମାନେ କହିଛନ୍ତି। ସୂଚନାଯୋଗ୍ୟରେ, କୃଷିମନ୍ତ୍ରୀ ଏବେ କହିଥିଲେ, ଯଦି ଆନ୍ଦୋଳନ ଛାଡ଼ି କୃଷକମାନେ ଆଲୋଚନା ପାଇଁ ଆସିବେ, ତେବେ ଆଲୋଚନା ଆରମ୍ଭ ହେବ ଏବଂ ପ୍ରସ୍ତୁତ କରାଯିବ, ଯାହା ଡିସେମ୍ବର 3ରେ ଚାଷୀମାନଙ୍କ ସହ ଆଲୋଚନା କରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖସିଲା କରୋନା ଗ୍ରାଫ। ଗତ 24 ଘଣ୍ଟା ଭିତରେ 518 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 5 ତଳକୁ ଖସିଛି। ସୂଚନାଯୋଗ୍ୟ, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରୁ 518 ଜଣ ନୂଆ ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 279 ଜଣ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 201 ଜଣ ଲୋକାଲ କଷ୍ଟମର ଆକ୍ରମଣ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ପଜିଟିଭ ସଂଖ୍ୟା 3,18,307କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସାଧାରଣଙ୍କ ପାଇଁ ବନ୍ଦ ହେଲା ବିଧାନସଭା ରାସ୍ତା। ବିଧାନସଭା ଆଗରେ ବାରମ୍ବାର ଏବେ ଅବ୍ୟାହତ ଉଦ୍ୟମ ପରେ ଏହି ରାସ୍ତାକୁ ସିଲ୍ କରାଯାଇଛି। ଜୟଦେବ ଭବନରୁ ରବୀନ୍ଦ୍ର ମଣ୍ଡପରେ ରାସ୍ତା ଯାଏଁ ସିଲ୍ କରାଯିବ। କମିଶନର ପୋଲିସ ପକ୍ଷରୁ ଏନେଇ କଟକଣା ଜାରି କରାଯାଇଛି। ସୂଚନାଯୋଗ୍ୟ, ଗତ କିଛି ଦିନ ହେବ ବିଧାନସଭା ସମ୍ମୁଖରେ ଆତ୍ମହତ୍ୟାକୁ ଧମକ ଦିଆଯାଇଛି। ନିକଟରେ ପୁରୀ ହତ୍ୟା ନ୍ୟାୟକୁ ନେଇ ତାଙ୍କ ମା ବାପା ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ ଏବଂ ସମ୍ମୁଖୀନରେ ଧମକ ଦେଇଥିଲେ। ପରବର୍ତ୍ତୀ ଖବର, କଟକ ଭୁବନେଶ୍ୱର ଏନ୍ଏଚ୍ରେ ଏବେ ଲେନ୍ ଡ୍ରାଇଭିଂ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ଏବେ ଦୁର୍ଘଟଣା କମିବ ଆଉ କାର ଉପରେ ଆଉ ମାଡ଼ିବନି ଟ୍ରକ୍। ପଛକୁ ପଛ ଧକ୍କା ନ ଲାଗିବା ପାଇଁ ଏବେ ସରକାର କଲେ ବ୍ୟବସ୍ଥା। ସବୁଠୁ ଏବେ ଗାଡ଼ି ନିଜେ ନିଜେ ଏବେ ଲେନ୍ରେ ଚଲେଇ ପାରିବେ। ଦୁଇ ଚକିଆ ହେଉ କିମ୍ବା ଚାରି ଚକିଆ ହେଉ, ନିଜ ବାଟରେ ଏବେ ନିଜେ ସିଧା ରୁଟ୍ରେ ଏବେ ଯିବାକୁ ନେଇ ସରକାର ନୂଆ ବ୍ୟବସ୍ଥା କରିଛନ୍ତି। କାରଣ ରାଜଧାନୀରେ ଏବେ ଖୁବ୍ ଶୀଘ୍ର ଆରମ୍ଭ ହେବ ଲେନ୍ ଡ୍ରାଇଭିଂ ବ୍ୟବସ୍ଥା ଏବେ ସରକାର କରିଛନ୍ତି। ପରବର୍ତ୍ତୀ ଖବର, ପେନସନ ଭୋଗୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଜୀବନ ପ୍ରମାଣପତ୍ର ଦାଖଲ ଅବଧିକୁ ଏବେ ତାରିଖ ବଢ଼ାଇ ଦିଆଯାଇଛି। ସୂଚନାଯୋଗ୍ୟ, ପେନସନ ଭୋଗୀଙ୍କ ପାଇଁ ଖୁସି ଖବର ଆଣିଲେ ସରକାର। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଡି ସଂଗଠନରୁ ଏବେ ଇପିଏଫ୍ରେ ଏବେ ଶନିବାର ଏହାର 35 ଲକ୍ଷ ପେନସନ ଭୋଗୀ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ଅବଧି ବୃଦ୍ଧି କରିଛନ୍ତି। ଏବେ 2021 ଫେବୃଆରୀ 28 ପର୍ଯ୍ୟନ୍ତ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ହେବାକୁ ଯାଉଛି ଚାରୋଟି ପରିବର୍ତ୍ତନ, ମହଙ୍ଗା ହୋଇପାରେ ଏହିସବୁ ଜିନିଷ। ସୂଚନାଯୋଗ୍ୟ, ଡିସେମ୍ବର 1ରୁ ଦେଶରେ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏହାର ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପଡ଼ିବାରେ ପ୍ରଭାବ। ଯଦି ଆପଣଙ୍କ ପାଖରେ ଏହାକୁ ନେଇ କିଛି ସୂଚନା ନାହିଁ, ତେବେ ଡିସେମ୍ବର 1 ତାରିଖରୁ ଆପଣମାନେ ଅନେକ କିଛି ସାମାନ୍ୟରେ ପଡ଼ିପାରନ୍ତି। ମୋଟାମୋଟି ଭାବେ ଡିସେମ୍ବର 1 ତାରିଖରୁ ଚାରୋଟି ଜିନିଷ ବଦଳିବାକୁ ଯାଉଛି। ନମ୍ବର 1, 24 ଘଣ୍ଟିଆ ଏବେ ଆରଟିଜିଏସ୍ର ସୁବିଧା ମିଳିପାରିବ। ଡିସେମ୍ବର ମାସରୁ ଗ୍ରାହକମାନଙ୍କ ପାଇଁ ଆସିଲା 24 ଘଣ୍ଟିଆ ରିଏଲ୍ ଟାଇମ୍ ଗ୍ରୋସ୍ ସେଟଲମେଣ୍ଟ ଆରଜିଟିଏସ୍କୁ ନେଇ ଉପଲବ୍ଧ ସୁବିଧା ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି ଯେ ଡିସେମ୍ବର 1 ତାରିଖରୁ ଆରଟିଜିଏସ୍ କରିବାକୁ ସୁବିଧା 24 ଘଣ୍ଟିଆ ଏବେ ଉପଲବ୍ଧ ହେବ। କରୋନା ମହାମାରୀ ସମୟରେ ଅନଲାଇନରେ ଏବେ ସୁବିଧାକୁ ନେଇ ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ଡିସେମ୍ବର ଏହି ଟ୍ରେନ୍ ରୁଟ୍ରେ ଚାଲିବ। ସୂଚନାଯୋଗ୍ୟ, କରୋନା ମହାମାରୀ ସମୟରେ ଏବେ ମଧ୍ୟ ଅନେକ ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଡିସେମ୍ବର 1ରୁ ଅନେକ ଗୁଡ଼ିଏ ରୁଟ୍କୁ ନେଇ ଚଳାଚଳ ଆରମ୍ଭ ହେବାକୁ ଯାଉଛି। ଯାତ୍ରୀଙ୍କ ପାଇଁ ବଡ଼ ଖବର ରହିଛି। ଝେଲମ ଏକ୍ସପ୍ରେସ୍ ଏବଂ ପଞ୍ଜାବ ମେଲ୍ ଟ୍ରେନ୍ ସେବା ଆରମ୍ଭ ହେବ। ରେଳ ବିଭାଗ ପକ୍ଷରୁ ଏହି ଦୁଇଟି ଟ୍ରେନ୍କୁ ନେଇ ସ୍ଥିତି ଅନୁଧ୍ୟାନ କରାଯାଇଛି। ଚଳାଚଳକୁ ନେଇ ଏବେ ନିଷ୍ପତ୍ତି ନିଆଯାଇଛି।